ପାଣି ଖୋଲି ଦେଇଥାନ୍ତ, ପାଣି ଆଉ ଟିକେ ଖୋଲି ଦେଇଥାନ୍ତ। ତ ଆମର ତେଲ ଗରମ ହେଇଯାଇଛି। ମା ବର୍ତ୍ତମାନ ୱାନ୍ ବାଇ ୱାନ୍ କରି ପକେଇବେ। ଛୋଟ ଛୋଟ ପିସ୍ କରୁନୁ। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଯେଉଁ ଥଣ୍ଡା ହେଇଯାଇଛି ପ୍ରବଳ ମାତ୍ରାରେ, ତ ମୁଁ କଥା ହେଇପାରୁନି। ତଣ୍ଟିଟା ମୋର ବଥା କରୁଛି ଏଇ ସାଇଡ଼ଟା। ସକାଳୁ ଉଠିଲା ବେଳକୁ ମୋର ଏଗୁଡ଼ା ସବୁ ପୋଡ଼ୁଛି, କଥା ହେଇପାରୁନି। ନାକ ଗୁଡ଼ାକ ଶସ୍ତ ରହୁଛି, ଯେଉଁଟାକି ଲାଗୁଛି ଯେମିତି ସେ ଗୋଟେ ଅଛି ମାନେ ନାକ ଭିତରେ ପୋକ ଫୋକ ବସି ରହିବା। ତ ଦେହଟା ମୋର କାଲି ରାତିଠୁ ଖରାପ ହେଲାଣି ବର୍ଷା ପାଇଁ। I think ଥଣ୍ଡା ପ୍ରବଳ ହେଇଯାଇଛି। ମୁଁ ଡକ୍ଟର ଦେଖେ ନାହିଁ, ଭାବୁଛି ଆଜି ଡକ୍ଟର ଦେଖେଇବି। ଆଣ୍ଡ ବେବି ବି ଘରେ ନାହିଁ, ମା ଆମ ଘରେ ଅଛୁ। ଆଉ ଆଜି ମା ଉଠିଛନ୍ତି ବେଳୁ ଉଠିକି କାମ କରୁଛନ୍ତି। ମୁଁ ଠିକ୍ସେ କଥା ବି ହେଇପାରୁନି ୟାର, ମାନେ କଣ୍ଟିନ୍ୟୁଅସଲି କଥା ହେଇପାରୁନି। ଖାଲି କଫ ବାହାରୁଛି ପାଟିରୁ, ନାକରୁ ବି ପାଣି ବୋହି ଯାଉଛି ସବୁ। ତ ବର୍ତ୍ତମାନ ମା କତିକି ଯିବା। ଆଉ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଯାହା ହେବ ଯାହା ପାରିବା ତ ଏନ୍ଜୟ କରିବା, ଆଉ ଫୁଲ୍ ଡେ ଯାହା ପାରିବା ତାହା କରିବା। ସୋ let's go guys, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଦେନ୍ ଆପଣମାନେ ଯଦି ଆମ ଭିଡ଼ିଓ ଲାଇକ୍ କରିଛନ୍ତି ତ ଲାଇକ୍ କରିବା, ଆଗରୁ ଲାଇକ୍ କରନ୍ତୁ, ଦେନ୍ ତାପରେ କଥା ହେବା। ସୋ let's go guys. ଉଡ଼ିଗଲା ଗୋଟେ। ମା ଆମର ସାର ଫାର ସବୁ ଗୋଳୁଛନ୍ତି। ସାର ନେଇକି ବର୍ତ୍ତମାନ ବିଲକୁ ଯିବେ ସକାଳୁ ସକାଳୁ। ଏଟା ସବୁ କ'ଣ ଧଳା ପଟାସ, ୟୁରିଆ। ବିଲରେ ଯେଉଁ ଟିକେ କ'ଣ କାମ ଥିଲା, ସାର ନ ପକେଇଲେ ଗଛ ଗୁଡ଼ାକ ବଢ଼ିବନି, ତ ସେଥିପାଇଁ ମା ତାଙ୍କର ସାର କରୁଛନ୍ତି। ଏତିକି ସାର କାଲି ବାହାରେ ପଡ଼ିଯାଇଥିଲା, ତାକୁ ଉଠେଇକି, ଏତିକି ଅଳ୍ପ, ଏଠାରୁ 4 ମଣ ଖଣ୍ଡେ ହେବ, ତାକୁ ଉଠେଇକି ମା ପୁଣି ରଖିଲା। ତ ବର୍ତ୍ତମାନ ସାର ଟିକେ ଗୋଳେଇଦେବା, ତାପରେ ବାହାରିଯିବା। ମା ମାଡ଼ିଆ ନେଇକି ପଳେଇବ ନା କ'ଣ? ଗୋଟେ ମାଡ଼ିଆ।
ନା, ବେଗରୁ ନାହିଁ।
ଆଚ୍ଛା।
ସେଟାକୁ ଗୋଟେ ହାତର ଜରି ନାହିଁ କି, ମାନେ ଗ୍ଲୋଭସ୍ ପିନ୍ଧିକି ଗୋଳେଇଥାନ୍ତୁ। ଏମିତି ଗୋଳା ଯାଏନି। ଓ ଚମ୍ପା, ଶୁଭୁଛି ନା? ହାତର କାହିଁ ଖାଲି ହାତ ଗ୍ଲୋଭସ୍ ଜରିଟା ଗୋଳେଇଲୁନି। ଏଇ କେତେ ଜରି ଅଛି ହାତର?
ବର୍ତ୍ତମାନ ଆମେ ବିଷ ନେଇ ଯିବା। ମୁଁ ତାପରେ ମେଡ଼ିସିନ ଆଣିତେ ଯିବି ସିଆଡ଼େ ସିଆଡ଼େ। ମାଆକୁ ବିଲରେ ଛାଡ଼ି ଦେଇକି ତାପରେ ମୁଁ ଯିବି ମେଡ଼ିସିନ ଆଣିତେ। ବାହାରିବା ବର୍ତ୍ତମାନ, ଗାଡ଼ି ବର୍ତ୍ତମାନ ବାହାରକୁ କାଢ଼ି ଦେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ବିଲ ପାଖର ରୋଡ଼ ସାଇଡ଼ରେ, ତ ସେପଟେ ଯିବା। ତ ଏତିକି ସାର ମା ପକାଇଦେବେ, ପକାଇଲା ପରେ ପୁଣି ଯିବା। ରାସ୍ତା ପୁରା ଖରା ଜୋର, ମା ମୁଣ୍ଡ ନଦିଆ।
ତାପରେ ଡାଇବେଟିସ୍ ରହିଲେ ନା, ଆଖି ପ୍ରେସର କମିଯାଏ କହିଲେ।
କହିଲା ନା? ଏପଟେ ଦେଖ କେତେ ଲୋକ।
ଆଖି ପ୍ରେସର କମିଯାଏ।
କାଦଲୁ।
କାଟୁଛନ୍ତି ନା?
ହୁଁ। କେତେ ବାଟ ଲାଗ ବିଲଟା?
ଆରେ ଆଗକୁ ଶଙ୍କର ଆଗକୁ କଣ କଣ ଶିବ ପ୍ରଧାନ ଠକାନି ନା?
ଏ ବିଲଟା, ସେ ବିଲଟା, ଆ ବିଲଟା, ବହୁତ ସାରା ବିଲ ଅଛି। ତ ଏତିକି ସାର ପକେଇକି ତାପରେ ଘରକୁ ଯିବା। ମୁଁ ଯିବି ମେଡ଼ିସିନ ଆଣିତେ, ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ମା ଆମର ସାର ପକାଉଛନ୍ତି। ଗାଇସ୍ ଦେଖନ୍ତୁ, ଗାଇସ୍ ଦେଖନ୍ତୁ, ଏଇଠି ପାଣି ଚାଲିଛି, ଏ ବିଲରୁ ଏ ବିଲକୁ ଆସୁଛି। ମା ସେଇଥିପାଇଁ କହୁଛି ପାଣି କ'ଣ ଏମିତି ହେଇଯାଇଛି, ତ ଏଇଟା ବନ୍ଦ କରିଦେବା ଟିକେ। ତ ଆମ ମା ବର୍ତ୍ତମାନ ବିଲରୁ ଆସି ପହଞ୍ଚି ସାରିଲା ପରେ ଗାଧେଇକି ଠାକୁର ପୂଜା କରୁଛନ୍ତି। ବେବି ନାହିଁ, ଚୋରା ଟିକେ ଧୋଇ ଦେଇଥାନ୍ତୁ। ତୁଳସୀ ଗଛ ଦେଖନ୍ତୁ, ଆମର ଏଠି ଗୋଟେ ବଡ଼ ତଳ ହେଇଯାଇଛି, ଉପରେ ଛୋଟିଆଟା ଅଛି। ତ ବର୍ତ୍ତମାନ କିଛି ଖାଇବେ, ମା ଖାଇନାହାନ୍ତି, ଖାଇବେ। ମୁଁ ଖାଇସାରିଲିଣି, ମୁଁ ଗାଧେଇ ନାହିଁ। ମେଡ଼ିସିନ ଯାଇଥିଲି ଖରା ନେଇକି ଆଇଲି, ମେଡ଼ିସିନ ନେଇକି ଆସି ପହଞ୍ଚିଲି।
ବୋଲ ବମ୍ ବାବା।
ବୋଲ ବୋଲ।
ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍।
ଚାଲ। ୟାର ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି, କାରଣ ଚମ୍ପା ନାହିଁ, ଚିଲଉଥିଲା। ପୁରା ଫାଙ୍କା ଘର, କେହି ନାହାନ୍ତି, ପୁରା ସୁନସାନ। ଏ ଭୂତ।
ହଁ, ସିଏ ଭାତ ଖାଇସାରିଛି।
ବୋଉ କ'ଣ କହିଲା?
ସକାଳୁ ଭାତ ଖାଇନାହିଁ ବୋଲି ମନ୍ଦିର ଯାଇଥିଲା। ମଇଁଷି ପଞ୍ଚମୀଙ୍କ ସହିତ ଦେଖା ହେଇଥିଲା ନା? ସେ ଯାଇଛି ପଚାରି ପଚାରିକି ସ୍ୱାମୀ ସ୍ତ୍ରୀ। ଏତେ ପର୍ଯ୍ୟନ୍ତ ଭାତ ଖାଇନାହିଁ। ତା ବୋଉ ମେଡ଼ିକାଲ ଦେଖିବା କହିକି ଲାଇନ୍ ଦେଇକି ଠିଆ ହେଇଥିଲା। ଇଏ ତାର ସେଇଠି ପୋଷ୍ଟଲ ଯାଇଥିଲା, କ'ଣ ଡାକି ନା କ'ଣ ପଠେଇବ କହିକି ଖାଇନାହିଁ ଏତେ ପର୍ଯ୍ୟନ୍ତ। ଭାତ ଖାଉଛି।
ଖାଇଦେ, ଖାଇଦେ, ଖାଇଦେ। ତ ବର୍ତ୍ତମାନ ବେବି ତାଙ୍କର ସହିତ ଫୋନ୍ କରିଥିଲେ, ମା ସହିତ କଥା ହେଲେ। ଆମକୁ ତ ଫୋନ୍ ଫାନ୍ କରିନାହାନ୍ତି। ମା ତାର ଭାତ ଖାଉଛନ୍ତି। ମା ଖାଇଲା ପରେ ଏଠି ଶୋଇପଡ଼ିବ। ବେଳେ ତ ଯିବା ଆର ବେଳେ ସାର ପକେଇ ପଳେଇ ଆସିବା। ମୁଁ ଖାଇବିନି ଭାତ, ଖାଇଦେ। ମୁଁ ଖାଇଛି, ଦେଖେ ତ ମୋର ନେଲୁ। ଦହିବରା ଥିଲା ଏଠି, ଆଳୁ ବାଇଗଣ ମା ପୋଡ଼ି ଦେଇଛି, ଅଣ୍ଡା ଥିଲା ମୋ ପାଇଁ, ଅଣ୍ଡା ମୁଁ ଖାଇଛି, ବାସ୍। ଏଇଟା ମା, ତୋ ପାଇଁ ଅଣ୍ଡା କରୁନୁ?
ନା।
ଖାଇରେ। ତ ଗାଇସ୍, ବର୍ତ୍ତମାନ ଆମେ ମ୍ୟାଗି ବନାଉଛେ, ମ୍ୟାଗି ଖାଇବା। ମାଆକୁ ମୋତେ ଜୋର ଭୋକ ଲାଗିଛି, ଟିକେ ମ୍ୟାଗି ଖାଇବା। ମା ଏପଟେ ତାଙ୍କର କ'ଣ ସବୁ ପ୍ରେସର କୁକର୍ ଗୋଳେଇଛନ୍ତି ଧାନକୁ ନା ଧାନ କି ଡାଲି ଗୋଟେ, ମସୁର ଡାଲି।
ଡାଲି, ହରଡ଼ ଡାଲି।
କି ଡାଲି?
ହରଡ଼ ଡାଲି।
ତ ମା ତାଙ୍କର ହରଡ଼ ଡାଲି କ'ଣ କରିବେ, ଡାଲି ଗୁଡ଼ା ସବୁ ଖରାପ ହେଲା, ତାକୁ ଗରମ ପାଣି ସବୁ ବତୁରେଇକି ମା ଟା ଗରମ ଚାଲିଛି। ମୋ ମ୍ୟାଗି ଏଯାଏଁ ହେଇନାହିଁ, ବହୁତ ପାଣି ପକେଇ ଦେଇଛି, ଆଉ ଟିକେ ସୁନ୍ଦର ହେଇଯାଉ। ମଝିରେ ମୋ ମା ମ୍ୟାଗି କରିଥିଲା, ପୁରା ପାଣିଆ କରିଦେଲା ମୋତେ କରିଥିଲା। ଦୁଇଟା ପ୍ୟାକେଟ୍ ଆଣିଥିଲି, ଆଉ ନାହିଁ, ଦୁଇଟା ପ୍ୟାକେଟ୍ ପକେଇଦେଇଛି। ଆମେ ଯେ ନେଇ ଆସିବି, ଡଷ୍ଟବିନ୍ ପକେଇଦେବି। ଓକେ, ତ ମ୍ୟାଗି ଆମର ରେଡ଼ି। ଟାଟି ବି ହେଲାନି। ମୁଁ ଭାବିନି ମା ପୁଅ ଟାଟି କେତେ ଖାଇବୁ। ଓ ମାର ମାର ଗ୍ରାଇଣ୍ଡିଙ୍ଗ ବି ହେଇଗଲା। ଏଇଟା କ'ଣ କରୁ, ପିଠା କରିବୁ, ଡାଲି ବରା?
ଡାଲି ବରା କରିବା।
ଡାଲି ବରା, ଡାଲି ପିଠା?
ଡାଲି ବରା।
ଡାଲି ବରା। ଡାଲି ବରା ଆଜି କରିବୁ ନା? ଖାଉନୁ ଟିକେ ମା।
ଏଇଖିନା କରିବି।
ଏଇଟା କରିବୁ ନା? ହଉ, ଏଇଟା ଖା ଟିକେ। ଏଇଠି ଲାଷ୍ଟ, ଏଇଠି ଟିକେ ଟିକେ ଲାଷ୍ଟ। ଅନ୍ଧାର ନା ଦେଖାଯାଉଛି। ଓକେ ଗାଇସ୍, ତ ବର୍ତ୍ତମାନ ଯାଉଛି ଭୁଷୁଙ୍ଗା ପତ୍ର ଆଣତେ। ମା ଯେଉଁ ବରା କରୁଛି, ସେ ବରାର ପତ୍ର ଲାଗିବ, ତ ପତ୍ରଟା ଆଣିବା। ସେଇଟା ତାଙ୍କ ବାଡ଼ିରେ ଅଛି, ମୁଁ ଜାଣିନାହିଁ କେଉଁଠି ଅଛି। ତ ସେ ବାଡ଼ିରୁ ଆଣିଲା ପରେ ଆମେ ତାକୁ କାଟିକି ଗୋଳେଇ ଖାଇବା। ମୁଁ ଟିକେ କବାଟଟା ଦେଇଦିଏ। ତ ଆମ ଧୂମପୁରୀରେ ଅଛି, ତାକୁ ନେଇକି ଯିବା, ତାଙ୍କ ବାଡ଼ିରୁ ଭୁଷୁଙ୍ଗା ପତ୍ର ନେଇକି ଆସିବା। ଭୁଷୁଙ୍ଗା ପତ୍ର ଏଇଠି କେଉଁଠି ମୁଁ ବି ଜାଣିନାହିଁ। ସେଇଟା ହଁ, ଡେମ୍ଫ ମେଞ୍ଚେ ଖଣ୍ଡେ ଦେଇଦିଅ, ଦିଅ ଦିଅ, ଥାଉ, ଏତିକି ହେଇଯିବ ବହୁତ, ଏତିକି ବହୁତ। ଏତିକି ପତ୍ର ମିଳିଲା, ନେଇକି ଯା ଘରକୁ, ରାନ୍ଧି ଖାଇବା। ମା, ଏଇନେ ତମ ପତ୍ର ସେଇଟା ଥିଲା ସୁନା ହୁଡ଼ି, ତାକୁ ଦେଖେଇ ନେଇକି ଆନି। ମାନେ ପତ୍ରଟା କୋଉଠି ଚିହ୍ନି, ବଡ଼ ଗଛଟା ନିମ ଗଛ ସେଠି ମିଶିକି ଅଛି, ଜାଣିବନି। ତେଲ ଗୋଟେ ଗରମ କରୁନୁ।
ତେଲ ଗରମ ହେଉଛି।
ଭଲ ଲାଗେ ନା ମାମା? ଅଳ୍ପ ଛୋଟ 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 ପିସ୍ କରିବ।
ହଁ, ଛୋଟ ଛୋଟ।
ଛିଡ଼େଇ ଦିଅନ୍ତୁ, ଆଗର କାଟି ଦିଅନ୍ତୁ। ତେଲ ଜଲ୍ଦି ଜଲ୍ଦି ଗରମ ହବ। ସବୁ ପକେଇବ ପତ୍ର, ସବୁ ପକାନା, ଅବାଗିଆ ଲାଗିବ, ଅବାଗିଆ ଲାଗିବ। ବେଶୀ ପକେଇବନି, ମିଡ଼ିୟମ୍ ପକେଇବୁ, ଅଳ୍ପ ପକେଇବୁ। ଗୋଳେଇ ଦେ, ଭଲସେ ଗୋଳେଇ ଦେ। ଜୋର ଭୋକ ଆଣି କିଛି ଟିକେ ଖାଇବା ମାଆଙ୍କ ହାତରେ ଆଜି ଡାଲି ବରା। ତ ଆମର ତେଲ ଗରମ ହେଇଯାଇଛି। ମା ବର୍ତ୍ତମାନ ୱାନ୍ ବାଇ ୱାନ୍ କରି ପକେଇବେ। ଛୋଟ ଛୋଟ ପିସ୍ କରୁନୁ। ହଁ, ଆସନ୍ତୁ ଆପଣମାନେ ଖାଇବେ। ଗୋଟା ହେଉଛି 8 ଟଙ୍କା, ଗୋଟା 50 ପଇସା, ଟଙ୍କାଟା ତିନିଟା, ଟଙ୍କାଟା ତିନିଟା କି ଟଙ୍କାଟା ଦୁଇଟା ପକେଇବେ ନା ମୁଁ ପକେଇଦେବି? ପୁରା ତେଲ ସହିତ ଗରମକୁ ଡାଲି ବରା ଆଜି ଖାଇବା। ଏଇପଟେ, ହଁ, କୋଣଟା, ଏଇ କୋଣଟା, ହଁ, ଏଇପଟେ, ଏଇ କୋଣଟା ବେଶୀ ତ ଲାଗିଯିବ ଏଇ କୋଣଟାରେ। ତାକୁ ବର୍ତ୍ତମାନ 3 ମିନିଟ୍ ଖଣ୍ଡେ ଟାଇମ୍, 5 ମିନିଟ୍ ଦେବା, ତାପରେ ସେ ଉଲଟେଇବା। ସେତେ ପର୍ଯ୍ୟନ୍ତ ଏଇଟା ଅଳ୍ପ, ଏଇଟା ବହୁତ ଥର ମା ମିନିମମ୍ 4 ଥର ଖଣ୍ଡେ ହେବ। ଏଇଟା ଧଳା ଧଳା କ'ଣ ବାହାରିଛି? ଭଲ ଗୁଳ ନା ଫେଣ ଫେଣ ବାହାରିଛି ତଳୁ? ଗୁଳେ ନାହିଁ ଠିକ୍ ସେ ମୋ ମା। ଇଏ ନାଲିଆ ପଡ଼ିଲାଣି ଦେଖନ୍ତୁ ସାଙ୍ଗେ ସାଙ୍ଗେ।
ଆମର ଗୋଟେ ଟ୍ରିପ୍ ବାହାରି ଯାଇଛି, ବର୍ତ୍ତମାନ ଆଉ ଗୋଟେ ଟ୍ରିପ୍ ପଡ଼ିଛି। ତ ଆଉ ଗୋଟେ ଟ୍ରିପ୍ର ମଜା ନିଅନ୍ତୁ। ଏଇଠି ସବୁ ଗାଡ଼ି ରଖିଦେ ଆରଟା। ଟିକେ ଲୁଣ ଲଙ୍କା ମାରି ଖାଇବ, ଭଲ ଲାଗିବ। ଆଜି ସବୁ ଖାଇଲେ ଝାଡ଼ା ହେଇଯିବ।
କାହିଁକି?
ପୁରା ଗରମ ଗରମ। ମା, ଟିକେ ବଡ଼ କଲ, ଅଧିକା ଛୋଟ ହେଇଯାଉଛି।
ଏଇ ଭାତ ବଡ଼ କରିଦେ।
ହୁଁ, ଟିକେ ବଡ଼ କର। ଲୁଣ ହେଇନା ନା କ'ଣ?
ଦେଖୁନୁ।
ଖାଇକି ଦେଖ, ଲୁଣ ହେଇନାହିଁ, ଟିକେ ଖାଇଦେ। ବେ ଗରମ, ଟିକେ ନାହିଁ, ଟିକେ ନାହିଁ। ଭଲ ଲାଗୁଛି। ହେଲେ ସସ୍ ଫସ୍ ହେଲେ ଟେଷ୍ଟ କଥା। ଗାଇଜ୍, ବର୍ତ୍ତମାନ ଆମର ଏଇ ଡାଲି ବରାଟା ଅଳ୍ପ ହେଇଛି, ଆଉ ଟିକେ ହେଇଯିବ। ନାଲିଆ ନାଲିଆ ଚଳିବ। ଆଉ ନାହିଁ, ଆଉ ଗୋଟେ ରାଉଣ୍ଡ ହେବ। ଟିକେ ଟିକେ ପକେଇଲାକୁ ନା, ଅଳ୍ପ ଅଳ୍ପ ପକେଇଲା ବେଶୀ ରାଉଣ୍ଡ ହେଉଛି ନା। ସେଥିପାଇଁ ମା କହିଲା ନା, ଏକାଥରେ ମାରିଦିଏ ବଡ଼ଟେ। ନାଲିଆ ହେଇଗଲାଣି, ଆଉ ପାମ୍ପଡ଼ ଭଳିଆ ହେଇଯାଇଛି। ମା ମୋତେ ଦେଇ ହାତରେ ଧରି ଦେଇ ପଳେଇଛି। ହାତର ଖୋସୁଣି ଦେଖନ୍ତୁ, ଆମ ଖୋସୁଣି, କାଠ ଖୋସୁଣି ତ ନ ତଲିବା ପାଇଁ, ମାନେ ତଲିଆ ନ ମାନେ ଗରମ ମୋତେ ଜଲ୍ଦି ହେବନି। ବଢ଼ିଆ ହେବ। ତାକୁ ପଲଟା ଦେବା, ପଲଟା ଦେଇକି କିଛି ସମୟ କାଟିଦେବା। ଅଲମୋଷ୍ଟ ଏତିକି କଢ଼ା ହେଇଛି, ବାକି ଏତିକି ଅଛି। ତାକୁ କାଢ଼ିକି ପୁଣି ଲଗାଦେବା। ବୋଲା ମେ ଜਹਾਂ ଏତେ ଟଙ୍କା। ତ ବର୍ତ୍ତମାନ ଆମର ଡାଲି ବରା ହେଇଛି, ଆଉ ଟିକେ ଖାଇବା, ଟେଷ୍ଟ କରିବା ଆଣ୍ଡ ଦେଖିବା ଏଇଟା କେମିତି ଲାଗୁଛି। ଏଇଟା ଭଲ ହେଇଥିବ ଏଥିରେ ଲାଗୁଛି। ବଢ଼ିଆ ଲାଗୁଛି। ମା ହାତ ଡାଲି ବରା ଖାଇବା ମଜା ଅଲଗା। ବେବି ବନେ ଗୋଟେ ଟାଇପ୍ର, ମା କିନ୍ତୁ ଅଲଗା ଟାଇପ୍ର ବନେଇଛନ୍ତି। ସିରିୟସ୍ ବହୁତ ଭଲ ଲାଗୁଛି। ଫଟୋ ଲାଗିଗଲା। ଓକେ, 6:30 ହେଲାଣି, ଭିଡ଼ିଓ ଏଇଠି ଏଣ୍ଡ କରିବା। ବାସ୍, ଘର ଯାହା ଥିଲା, ଯାହା ହେଲା ଆଜି ଟୋଟାଲ୍ ଡେଲି ବ୍ଲଗ୍ ଆପଣଙ୍କୁ ଦେଖେଇଲି। ଆଉ ମା ମୁଁ ଆଉ କ'ଣ ବୋଲତେ କୁଆଡ଼େ ଯାଇପାରିବୁନି। ତ ପିଲା ପାଇଁ ବ୍ଲଗ୍ ଆମେ ଏଇଠି ଏଣ୍ଡ ରହିଲି। ସମସ୍ତଙ୍କୁ ବିଦାୟ, ଟାଟା ସମସ୍ତଙ୍କୁ, ଜୟ ଜଗନ୍ନାଥ। I Hope ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। So thank you, thanks for watching. ଆଉ ରହିଲା, bye bye, thank you, thanks for watching. Love you all, love you all, love you.